ଟିକେଟ ଟେନସନ ଭିତରେ ଚିନ୍ତାରେ ଦୁଇ ମନ୍ତ୍ରୀ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ବାସନ୍ତୀ ହେମ୍ବ୍ରମଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ ଟିକେଟ। ଦୁଇ ନେତାଙ୍କର ଛାତି ଧଡ଼ଧଡ଼। ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ନିର୍ବାଚନ କମିଶନର ଅଭିଯୋଗକୁ ନେଇ ବିଜେପି ବିଜେଡି କଳି। ବିଜେପି କହିଲା ନିର୍ବାଚନ କାମ କରୁଛନ୍ତି ବରିଷ୍ଠ ଅଧିକାରୀ। ବିଜେଡିର ଅଭିଯୋଗ, ନିର୍ବାଚନ କମିଶନଙ୍କ ନାଁକୁ ଅପବ୍ୟବହାର କରୁଛି ଭାରତୀୟ ଜନତା ପାର୍ଟି। ପିସିସି ନୋଟିସ୍ ପରେ ଲିଖିତ ଉତ୍ତର ଦେଲେ ବିଧାୟକ ସୁରେଶ ରାଉତରାୟ। କହିଲେ କୌଣସି ଦଳର ରାଲି ସଭାକୁ ଯାଇନାହାନ୍ତି କି କରିନାହାନ୍ତି ପ୍ରଚାର। ଦୀର୍ଘ 50 ବର୍ଷ ହେଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ହେଉଛନ୍ତି ସାମିଲ। ଦଳ ଯେଉଁ ଦଣ୍ଡ ଦେବ କରିବେ ଗ୍ରହଣ। ଏପ୍ରିଲ ଶେଷ ଆଡ଼କୁ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। 2019 ପରି ସ୍ୱତନ୍ତ୍ର ବସ୍ରେ ବୁଲିବେ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବାକୁ ଥିବା କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ କରିବେ ପ୍ରଚାର। ଭୁବନେଶ୍ୱର ଧଉଳି ଥାନା ଲିଙ୍ଗିପୁର ଅଞ୍ଚଳରେ ଯୁବତୀଙ୍କୁ ହତ୍ୟା ଅଭିଯୋଗ। ମୃତଦେହ ନଦୀ ପଠାରେ ଫିଙ୍ଗିବାକୁ ନେବାବେଳେ ଦୁର୍ବୃତ୍ତ ଉପରେ ମାଡ଼ି ବସିଲେ ଲୋକେ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ବିଜେଡି ଛାଡ଼ିଲେ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ। ନବୀନ ନିବାସ ଆସି ଦେଲେ ଇସ୍ତଫା ପତ୍ର। ଚଳିତ ନିର୍ବାଚନରେ ବିଜେଡି ଟିକେଟ୍ ପାଇଥିଲେ ଆଶାୟୀ। ପରିଣୀତାଙ୍କୁ ଦଳ ପ୍ରାର୍ଥୀ କରିବା ପରେ ଅସନ୍ତୁଷ୍ଟ ଥିଲେ ପ୍ରଭାସ। ଏବଂ ବାଲେଶ୍ୱର ବିଜେଡିରୁ ଲେଖାଶ୍ରୀ ପ୍ରାର୍ଥୀ ହେବା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। କହିଲେ ସେ ପ୍ରାର୍ଥୀ ହେଲେ ବିଜେପିକୁ ବିଶେଷ କିଛି ଅସୁବିଧା ନାହିଁ। ଗତଥରଠାରୁ ଆହୁରି ଅଧିକ ବ୍ୟବଧାନରେ ଜିତିବ ଭାରତୀୟ ଜନତା ପାର୍ଟି।